ପୁଅ ସହ ଫ୍ୟାମିଲି କୋର୍ଟରେ ପହଞ୍ଚିଛନ୍ତି ସୁନୀତା। ଛାଡ଼ପତ୍ର ନେଇ ଚାଲିଥିଲା ମାମଲା। ତେବେ ଏବେ ପୁରା ସତ ସାମ୍ନାକୁ ଆସିଛି। ବଲିଉଡର ଲୋକପ୍ରିୟ ଅଭିନେତା ଗୋବିନ୍ଦା ଓ ତାଙ୍କ ପତ୍ନୀ ସୁନୀତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୁହିଁଙ୍କ ମଧ୍ୟରେ ମନମାଳିନ୍ୟ ଥିବା ଖବର ଆସିବା ପରେ ଛାଡ଼ପତ୍ରକୁ ନେଇ ମଧ୍ୟ ଅନେକ ରିପୋର୍ଟ ସାମ୍ନାକୁ ଆସିଥିଲା। ତେବେ ବୁଧବାର ସୁନୀତାଙ୍କୁ ଫ୍ୟାମିଲି କୋର୍ଟ ବାହାରେ ନିଜ ପୁଅ ସହ ଦେଖିବା ପରେ ଚର୍ଚ୍ଚା ଆହୁରି ବଢ଼ିଯାଇଥିଲା। କାରଣ ସୁନୀତା ପୁଅ ହର୍ଷବର୍ଦ୍ଧନଙ୍କ ସହ ଯେତେବେଳେ କୋର୍ଟରୁ ବାହାରିଥିଲେ, ତାଙ୍କ ହାତରେ କିଛି କାଗଜପତ୍ର ରହିଥିଲା, ଯେଉଁଥିରୁ ଲାଗୁଥିଲା ଗୋବିନ୍ଦା ଓ ସୁନୀତାଙ୍କ ଡିଭୋର୍ସ କନଫର୍ମ ହୋଇଯାଇଛି। କିନ୍ତୁ କଥା ଏବେ କିଛି ଅଲଗା ରହିଛି। ଚର୍ଚ୍ଚା ଉପରେ ପରଦା ଉଠିଯାଇଛି। ସୁନୀତା କାହିଁକି କୋର୍ଟକୁ ଯାଇଥିଲେ, ତାହାର କାରଣ ବି ସାମ୍ନାକୁ ଆସିଛି। ସୁନୀତା କୋର୍ଟରେ ପହଞ୍ଚିବା ପଛର କାରଣ କହିଛନ୍ତି ଗୋବିନ୍ଦାଙ୍କ ମ୍ୟାନେଜର। ସୁନୀତା ଛାଡ଼ପତ୍ର ନେବାକୁ ନୁହେଁ, ଓଲଟା ଛାଡ଼ପତ୍ର ଆବେଦନ ଉଠାଇବା ପାଇଁ ଯାଇଥିଲେ। ଏବେ ଦୁହେଁ ଅଲଗା ହେବାର ନାହିଁ। ଆଗକୁ ସେ ଯାହା କହିଥିଲେ ତାହା ତାଙ୍କର ଭାବନା ଥିଲା। ଏବେ ସେ କେସ୍କୁ ଫେରାଇ ନେଇଛନ୍ତି, ଏଭଳି କିଛି କହିଛନ୍ତି ଗୋବିନ୍ଦାଙ୍କ ଓକିଲ। ତେବେ ଗତ କିଛିଦିନ ହେବ ଗୋବିନ୍ଦା ସୁନୀତାଙ୍କ ଛାଡ଼ପତ୍ର ଖବର ଚର୍ଚ୍ଚାରେ ରହିଥିଲା। ନିକଟରେ ସୁନୀତା ଲକଅପ୍ 2ରେ ଦେଖାଯାଇଥିଲେ। ଶୋରୁ ଫେରିବା ପରେ ସୋସିଆଲ ମିଡିଆରେ ଗୋବିନ୍ଦା ଓ ସୁନୀତା ମୁହାଁମୁହିଁ ହୋଇଥିଲେ। ତେବେ ଗୋବିନ୍ଦା ନିଜର ଆଗାମୀ ଫିଲ୍ମ ପାଇଁ କୋମଲଙ୍କ ସହ ଏୟାରପୋର୍ଟରେ ଦେଖାଯାଇଥିଲେ, ଯାହାକୁ ନେଇ ସୁନୀତା ରିଆକ୍ସନ ଦେଇଥିଲେ ଆଉ ଗୋବିନ୍ଦାଙ୍କୁ ବ୍ଲେମ୍ କରିଥିଲେ। ଏହା ଭିତରେ ପୁଅ ସହ ସୁନୀତା ଫ୍ୟାମିଲି କୋର୍ଟକୁ ଯିବା ଏଇ ଛାଡ଼ପତ୍ର ଖବରକୁ ଖୋରାକ ଯୋଗାଇ ଦେଇଥିଲା। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ଗୋବିନ୍ଦାଙ୍କ ଠାରୁ ଆଉ ଅଲଗା ହେବେନି ସୁନୀତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।